ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫେକ୍ ଫଲୋଅର୍ସ ବଢ଼େଇ ନେଇଛନ୍ତି ଆଉ ଆପଣ ତାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ କ୍ଲିକ୍ରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫେକ୍ ଫଲୋଅର୍ସକୁ ହଟେଇ ପାରିବେ। ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିସାରିଛି। ଯଦି ଆପଣ ଇନଷ୍ଟାଗ୍ରାମ କ୍ରିଏଟର, ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ସେୟାର କରନ୍ତି ଆଉ ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସ୍ପାମ୍ ମାନେ ଫେକ୍ ଫଲୋଅର୍ସ ବଢ଼େଇଛନ୍ତି, ସେମିତିରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ରିଚ୍ ବହୁତ ଡାଉନ୍ ହେଇଯାଏ, କମିଯାଏ, ଆପଣଙ୍କ କଣ୍ଟେଣ୍ଟ ରେକମେଣ୍ଡରେ ଯାଏନି, ମାନେ ଭ୍ୟୁଜ୍ ମିଳେନି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଗୋଟେ କ୍ଲିକ୍ରେ ଫେକ୍ ଫଲୋଅର୍ସକୁ ହଟେଇ ପାରିବେ। ସିଙ୍ଗଲ କ୍ଲିକ୍ କରିକି ଫେକ୍ ଫଲୋଅର୍ସ ହଟେଇବାର ଦରକାର ନାହିଁ। ଗୋଟେ କ୍ଲିକ୍ରେ ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସବୁ ଫେକ୍ ଫଲୋଅର୍ସ, ସ୍ପାମ୍ ଫଲୋଅର୍ସକୁ ହଟେଇ ପାରିବେ, ରିମୁଭ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯଦି ଆପଣ ଫେକ୍ ଫଲୋଅର୍ସ, ସ୍ପାମ୍ ଫଲୋଅର୍ସ ବଢ଼େଇଛନ୍ତି, କେମିତି ଆପଣ ସିଙ୍ଗଲ କ୍ଲିକ୍ରେ ଫେକ୍ ଫଲୋଅର୍ସକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ରିମୁଭ୍ କରିନେଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଏଠି କ୍ଲିକ୍ କରିକି ପ୍ରୋଫାଇଲକୁ ଆସିବି। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତ କେମିତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫେକ୍ ଫଲୋଅର୍ସକୁ ହଟେଇବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେ ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫେକ୍ ଫଲୋଅର୍ସକୁ ହଟେଇ ପାରିବେ, ରିମୁଭ୍ କରିନେଇ ପାରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତାପରେ ତଳକୁ ଆସିବେ, ସେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫଲୋ ଆଣ୍ଡ ଇନଭାଇଟ୍ ଫ୍ରେଣ୍ଡସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଫ୍ଲାଗ୍ ଫର୍ ରିଭ୍ୟୁ, ଏଇ ସେଟିଂ ବନ୍ଦ ଥିବ। ଫ୍ଲାଗ୍ ଫର୍ ରିଭ୍ୟୁ ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି, ଏଇ ସେଟିଂକୁ ଅନ୍ କଲା ପରେ, ଠିକ୍ ଅଛି, ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣଙ୍କୁ ଏଇ ଅପସନ୍ ମିଳୁନି, ତ କେମିତି ଆପଣଙ୍କୁ ଏଇ ଅପସନ୍ ମିଳିବ, ଆପଣ ଅନ୍ କରିପାରିବେ, ମୁଁ ଆପଣଙ୍କୁ ଜଣେଇବି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Flag for review setting on କରିବେ। ଅନ୍ କଲା ପରେ ପ୍ରୋଫାଇଲକୁ ଆସିବେ, ଫଲୋଅର୍ସ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖିବେ ଡିଫରେଣ୍ଟ ଅପସନ୍ସ ଅଛି, ସ୍ଲାଇଡ୍ କରିବେ। ଲାଷ୍ଟରେ ଦେଖିବେ ଅପସନ୍ ଅଛି ଫ୍ଲେସ୍, ଫ୍ଲେସ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଛନ୍ତି ନୋ ଫ୍ଲେସ୍ ରିକ୍ୱେଷ୍ଟ। ଯେତେ ସାରା ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫେକ୍ ଫଲୋଅର୍ସ, ସ୍ପାମ୍ ଫଲୋଅର୍ସ ଥିବେ, ସବୁ ଫଲୋଅର୍ସ ଏଠି ଆପଣଙ୍କୁ ଦେଖିବାକୁ ମିଳିବେ ଫେକ୍ ଫଲୋଅର୍ସ। ତଳେ ଅପସନ୍ ଥିବ ରିମୁଭ୍ ଅଲ୍, ରିମୁଭ୍ ଅଲ୍ ଉପରେ କ୍ଲିକ୍ କରିବେ, ସବୁ ଫେକ୍ ଫଲୋଅର୍ସ ଏଠୁ ଆପଣ ହଟେଇ ନେଇପାରିବେ। ଠିକ୍ ଅଛି, ଏଠି ଫ୍ଲେସ୍ ଉପରେ କ୍ଲିକ୍ କରିବେ। ସେମିତି ଆପଣ ଦେଖୁଛନ୍ତି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ବି ସ୍ପାମ୍ ଫେକ୍ ଫଲୋଅର୍ସ ନାହାନ୍ତି। ଯଦି ଏଠି ଆପଣଙ୍କର ଫେକ୍ ଫଲୋଅର୍ସ, ସ୍ପାମ୍ ଫଲୋଅର୍ସ ଆପଣ ବଢ଼େଇଥିବେ, ତ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ରିମୁଭ୍ ଅଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସବୁ ସ୍ପାମ୍ ଫେକ୍ ଫଲୋଅର୍ସ ହଟିଯିବେ, ରିମୁଭ୍ ହେଇଯିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି flag for review, ସେ କେମିତି ଆପଣ ଏଇ ସେଟିଂକୁ ଅନ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କ'ଣ କରିବେ, ନିଜ ମୋବାଇଲ ଏଇ ଯେଉଁ ପ୍ଲେ ଷ୍ଟୋର୍ ଦେଇଛି, ପ୍ଲେ ଷ୍ଟୋର୍କୁ ଓପନ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମକୁ ଥରେ ଅପଡେଟ୍ କରିନେବେ। ଅପଡେଟ୍ କଲା ପରେ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲକୁ ଆସିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳେ ଅପସନ୍ ଅଛି follow and invite friends, select କରିବେ। ଫ୍ଲାଗ୍ ଫର୍ ରିଭ୍ୟୁ ଏଇ ସେଟିଂକୁ ଅନ୍ କରିବେ, ଆପଣଙ୍କୁ ଏଇ ଅପସନ୍ ମିଳିଯିବ। ଅନ୍ କଲା ପରେ ପ୍ରୋଫାଇଲକୁ ଆସିକି ଫଲୋଅର୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ଲେସ୍ ଉପରେ କ୍ଲିକ୍ କରିବେ। ଯେତେ ସାରା ଫେକ୍ ସ୍ପାମ୍ ଫଲୋଅର୍ସ ଥିବେ, ଏଠି ଅପସନ୍ ଥିବ, ତଳେ ଦେଖିବାକୁ ମିଳିବ remove for all. Remove for all ଉପରେ କ୍ଲିକ୍ କରିକି ଆପଣ ହଟେଇ ପାରିବେ, ରିମୁଭ୍ କରିନେଇ ପାରିବେ। ଯଦି ଆପଣ ଏଇ ସେଟିଂକୁ ନିଜ ଇନଷ୍ଟାଗ୍ରାମରେ ଥରେ କରି ନେଉଛନ୍ତି, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫେକ୍ ଫଲୋଅର୍ସ, ସ୍ପାମ୍ ଫଲୋଅର୍ସକୁ ଯଦି ଆପଣ ରିମୁଭ୍ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ରିଚ୍ ବହୁତ ବଢ଼ିଯିବ, ଭ୍ୟୁଜ୍ ଆପଣଙ୍କୁ ବହୁତ ମିଳିବ। ନିହାତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫେକ୍ ଫଲୋଅର୍ସକୁ ହଟେଇ ନିଅନ୍ତୁ ଯଦି ଆପଣ ବଢ଼େଇଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।